ପତାକା ପାଇଁ ପାଟିରୁ ବିଦା। ଶହୀଦ ଅଜିତ ସାହୁଙ୍କ ପାର୍ଥିବ ଶରୀରରେ ବିଜେଡି ପତାକା ଘୋଡ଼ାଇବା ଘଟଣାରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଦଳ। ଏହି ଘଟଣାରେ ଚାରିଆଡୁ ସମାଲୋଚନା ପରେ ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଦଳୀୟ କର୍ମୀଙ୍କୁ ନିଲମ୍ବନ କରିଛି ବିଜେଡି। ପୁଲୱାମା ବିସ୍ଫୋରଣରେ ଶହୀଦ ଅଜିତ ସାହୁଙ୍କ ପାର୍ଥିବ ଶରୀର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱରରୁ ଗାଁକୁ ନିଆଯାଉଥିଲା। ଏହି ସମୟରେ ତାଙ୍କ ମର ଶରୀର ଉପରେ ବିଜେଡି ପତାକା ପଡ଼ିଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଘଟଣାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ବିଜେଡି କାର୍ଯ୍ୟାନୁଷ୍ଠାନ ନେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘଟଣାରେ ସମ୍ପୃକ୍ତ 3 ଜଣ ଦଳୀୟ କର୍ମୀଙ୍କୁ ନିଲମ୍ବିତ କରିଥିବା ଏକ ପ୍ରେସ୍ ଇସ୍ତାହାରରେ ଦଳ କହିଛି। ନିଲମ୍ବିତ ହୋଇଥିବା ଏହି 3 ଜଣ ହେଉଛନ୍ତି କଟକ ଜିଲ୍ଲାର ବିନୋଦ କୁମାର ମାଝୀ, ସନ୍ତୋଷ କୁମାର ସାହୁ ଏବଂ ଗୋବର୍ଦ୍ଧନ ଦାସ। ଗତକାଲି ଘଟଣାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ନିନ୍ଦା କରିଥିଲା ରାଜ୍ୟ ବିଜେପି। ଏହାକୁ ନେଇ ରାଜନୀତି ନ କରିବାକୁ ଅନୁରୋଧ ମଧ୍ୟ କରିଥିଲେ ଶହୀଦ ଅଜିତଙ୍କ ଭାଇ।